ମୋ ପରିବାରରେ କୌଣସି ଅଶାନ୍ତି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ମୋର ଗୋଟେ ଶାନ୍ତି ପରିବାର। ମୋ ଯୋଡ଼ିକ ଯାକ ପୁଅ ଉଚ୍ଚ ଶିକ୍ଷିତ, ଭଲ ଜବରେ ଅଛନ୍ତି। ସାନ ରେଜିଗ୍ନେସନ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସାନ ଯାଇ ଏଇନା ଡ୍ୟୁଟିରେ ଅଛି, ନ୍ୟୁୟର୍କ ପ୍ଲେନ୍ ନେଇକି ଯାଇଛି। ବଡ଼ ଅଛି, କୌଣସି ମନାନ୍ତର ନାହିଁ। ଠିକ ସମୟରେ ଯେତେବେଳେ ଇଲେକ୍ସନ ହବ, ମୁଁ ଆଗରୁ ଘୋଷଣା କରିଛି, ସାନ ମନ୍ମଥ ଜଟଣୀରୁ ଠିଆ ହେବ ଫାଇନାଲ ଏବଂ ବଡ଼ ତାର ଡ୍ୟୁଟି କରୁଛି। ସେ ଯାହା ଚଏସ୍ କରିବ। ଦି ଜଣ ଯାକ ଉଚ୍ଚ ଶିକ୍ଷିତ, ଭଦ୍ର, ସୋସିଆଲ ୱାର୍କର, ଜଣେ ସ୍ପୋର୍ଟସମ୍ୟାନ, ଜଣେ ସାହସୀ, 155ଟା ଦେଶକୁ ପ୍ଲେନ୍ ନେଇଗଲାଣି। ତେଣୁକରି ସେ ଦି ଜଣ ଲୋକଙ୍କ ସେବା କରୁଛନ୍ତି। ଅତି ରଞ୍ଜିତ ଜନସାଧାରଣଙ୍କ ଆଗରେ ମୋତେ କୌଣସି ମିଡିଆ କରନି। ମୋ ଦି ପୁଅ ଅତି ଉଚ୍ଚ କୋଟିର, ଅତି ଉଚ୍ଚ ଶିକ୍ଷିତ। ମୁଁ ଯେତେବେଳେ ଯୋଉ ପୁଅକୁ ଯାହା କହିବି, ସେ ଦି ଜଣ ନିଶ୍ଚୟ ଶୁଣିବେ। ଏବଂ ଯୋଉ ସସ୍ପେଣ୍ଡ କରାହେଇଛି, କିଛି ନାହିଁ, ଡିସିପ୍ଲିନ ଦୃଷ୍ଟିରୁ ମୁଁ ଯେହେତୁ କଣ ଗୋଟେ କଂଗ୍ରେସ ଦଳର ଲୟାଲ ୱାର୍କର, ଆମେ ଆକ୍ସେପ୍ଟ କରୁଛୁ। ଆମେ ମଧ୍ୟ ଦୁଃଖିତ, କିନ୍ତୁ ମୁଁ ଆମ କଥା କଂଗ୍ରେସ ଦଳ ବିଚାର କରିବେ ବୋଲି ମୁଁ ଆଶା କରୁଛି।
ମୁଁ କେବେ ବି କଂଗ୍ରେସ ସଦସ୍ୟ ନଥିଲି, ନିଲମ୍ବିତ କେମିତି ହେବି? ପ୍ରଦେଶ କଂଗ୍ରେସ କମିଟିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ ହେବା ପରେ ଏଭଳି ପ୍ରକ୍ରିୟା ରଖିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ମନ୍ମଥ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଚାକିରିରେ ଥିଲି। ମୋ ଚାକିରି କିମ୍ବା ମୋ ସମ୍ପର୍କରେ ସମ୍ପୂର୍ଣ୍ଣ ଅନୁଧ୍ୟାନ ନ କରି ପିସିସି ସଦସ୍ୟ ତାଲିକାରେ କିଭଳି ମୋ ନାଁ ସାମିଲ କରାଗଲା ଏବଂ ଗ୍ରହଣ ମଧ୍ୟ କରାଗଲା? ସଦସ୍ୟ କରାଯିବା ପୂର୍ବରୁ ମୋତେ ଅବଗତ କରାଯାଇ ନାହିଁ। ମୁଁ କ'ଣ କରିବି ଓ କ'ଣ ନ କରିବି, ସେଥିପାଇଁ ମୋର ସ୍ୱାଧୀନତା ରହିଛି। ତା ଉପରେ ଅନ୍ୟ କେହି ନିଷ୍ପତ୍ତି ନେଇପାରିବେ ନାହିଁ। କିଛିଦିନ ପୂର୍ବରୁ ମନ୍ମଥ ରାଉତରାୟ କହିଥିଲେ ଯେ ସେ କୌଣସି ଦଳର ସଦସ୍ୟ ନୁହନ୍ତି, ସେ ସ୍ୱାଧୀନ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ତାଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଥିଲା। ଏହାର ଉତ୍ତର ଦେଇନଥିବାରୁ ଶୁକ୍ରବାର ଦିନ ପିସିସି ସଦସ୍ୟ ପଦରୁ ତାଙ୍କୁ ନିଲମ୍ବିତ କରାଗଲା। କାରଣ ଦର୍ଶାଅ ନୋଟିସକୁ ନେଇ ମନ୍ମଥ କହିଛନ୍ତି, ପ୍ରଥମ କଥା ହେଲା, ମୁଁ କଂଗ୍ରେସ ଦଳର ନୁହେଁ। ମୋତେ କାରଣ ଦର୍ଶାଅ ନୋଟିସ୍ ପଠାଯିବା ଠିକ୍ କି ନୁହେଁ? ମୁଁ ଏହି ନୋଟିସର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମୋତେ ଭୁଲରେ ଦଳର ସଦସ୍ୟ କଲା ଏବଂ ନିଲମ୍ବିତ କରି ଭୁଲ ଉପରେ ଭୁଲ କଲା। ମନ୍ମଥ କହିଛନ୍ତି, କୌଣସି ଦଳରେ ସାମିଲ ହେବା ତାଙ୍କର ନିଜସ୍ୱ ପସନ୍ଦ। ଚାକିରି ଛାଡ଼ିବା ପରେ ସେ ନିଷ୍ପତ୍ତି ନେବେ ରାଜନୀତିରେ ଯୋଗ ଦେବେ କି ନାହିଁ। ଅନୁମତି ନ ପାଇ ପିସିସିର ସଦସ୍ୟତା ପାଇଁ କିଏ ମନ୍ମଥଙ୍କ ନାଁ ସୁପାରିଶ କଲା? ଚାକିରି ଛାଡ଼ିବା ପରେ କେଉଁ ରାଜନୈତିକ ଦଳରେ ସାମିଲ ହେବେ ମନ୍ମଥ ରାଉତରାୟ? ଏଇଭଳି ଅନେକ ପ୍ରଶ୍ନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।